ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ମାର୍ଚ୍ଚ ମାସ 5 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ଫାଲ୍ଗୁନ ମାସ 21 ଦିନ, ଚାନ୍ଦ୍ରମତେ ଫାଲ୍ଗୁନ ଶୁକ୍ଳପକ୍ଷ ତୃତୀୟା ତିଥି ରାତ୍ରି 1 ଘଣ୍ଟା ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 5 ମିନିଟ୍, କୁମ୍ଭଲଗ୍ନ 2 ଦଣ୍ଡ 41 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 48 ମିନିଟ୍, ସିଂହଲଗ୍ନ 3 ଦଣ୍ଡ 47 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ରେବତୀ ନକ୍ଷତ୍ର 60 ଦଣ୍ଡ। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 10 ଘଣ୍ଟା 5 ମିନିଟ୍ ଗତେ 1 ଘଣ୍ଟା 17 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 3 ମିନିଟ୍ ଗତେ 1 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 5 ଘଣ୍ଟା ଗତେ 5 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 1 ଘଣ୍ଟା 55 ମିନିଟ୍ ଗତେ 3 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ସନ୍ଧ୍ୟାରୁ ରାତ୍ରି 7 ଘଣ୍ଟା 22 ମିନିଟ୍ ଗତେ ଏବଂ ରାତ୍ରି 3 ଘଣ୍ଟା 41 ମିନିଟ୍ ଗତେ 6 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ଧନୁ ରାଶିର ଘାତଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଆଜି ଅର୍ଥପ୍ରାପ୍ତି ହୋଇପାରେ। ଚାକିରିରେ ପଦୋନ୍ନତି ହୋଇପାରେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନା ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ବ୍ୟବସାୟରେ ସଫଳତା ମିଳିବ। ନିଜର ସୌଭାଗ୍ୟ ବୃଦ୍ଧି ହେବ। ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ କୁଫଳ ପ୍ରଦାନ କରିପାରିବେ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବେ।
ଆପଣ ବହୁ ଦିନରୁ ଯାହାଙ୍କୁ ଖୋଜୁଥିଲେ, ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇ ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଆଜି ଅତିଥି ସତ୍କାର କରି ଦାନ ଧର୍ମ କରିବେ। ଘାତବାର ସକାଶେ ଶୁଭ ଫଳରେ ବାଧା ସୃଷ୍ଟି ହୋଇପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ପକ୍ଷେ ମଧ୍ୟମ ଫଳ ମିଳିବ। ନବମ ରବି ନିଷ୍ଫଳ ହେତୁ କୌଣସି ଅଶୁଭ ଫଳ ମିଳିପାରେ। ଦଶମ ଚନ୍ଦ୍ର ଉଚ୍ଚସ୍ଥାନ ସମ୍ମାନର ଅଧିକାରୀ ହୋଇଥାନ୍ତି। ବହୁ ଦିନରୁ ଚାହୁଁଥିବା କାର୍ଯ୍ୟ ଆଜି ପୂରଣ କରିବେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ପାଇବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚକୁ ଉନ୍ନତି ହୋଇପାରନ୍ତି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଅଷ୍ଟମ ରବି ଓ ନବମ ଚନ୍ଦ୍ର ଉଭୟ ଅଶୁଭ ଫଳ ଦେବେ। ଶୁକ୍ଳପକ୍ଷ ହେତୁ ଚନ୍ଦ୍ର କିଛି ଶୁଭ ଫଳ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବେ ତାହା ବାଧାବିଘ୍ନ ମଧ୍ୟ ଦେଇ ସଫଳ ହେବ। ବହୁ କଷ୍ଟରେ କାର୍ଯ୍ୟ ହାସଲ ହୋଇଥିବାରୁ ମନରେ ଯେତିକି ଦୁଃଖ ହେବ, ସେତିକି ସୁଖ ମଧ୍ୟ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତବାର ଅଶୁଭ ଫଳ ମିଳିବ। ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି, ଏହା ଅଶୁଭ, କିନ୍ତୁ ବାଧା ପାଉଥିବାରୁ ଅଳ୍ପ ଅଶୁଭ କରାଇବ। ସପ୍ତମ ରବି ଥିବାରୁ କୌଣସି ଲୋକର ପ୍ରରୋଚନାରେ ପଡ଼ି ବିବାଦରେ ଫସିଯିବେ। କୋର୍ଟ କଚେରୀ ମାମଲା ମଧ୍ୟ ହୋଇପାରେ। ଆଜି ଆପଣ ଦୋଷୀ ହୋଇପାରନ୍ତି, ଦଣ୍ଡିତ ମଧ୍ୟ ହୋଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ପରିବାରରେ ଶାନ୍ତି ଫେରି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଷଷ୍ଠ ରବି ଶୁଭ ଫଳ ମିଳିବ। ଆଜି ବ୍ୟବସାୟରୁ ଆୟ ଉତ୍ତମ ହେବ। ଖୁସିରେ ଖୁସିରେ ଦିନଟି ଯିବ। ଶରୀର ସୁସ୍ଥ ରହିପାରେ। ଶତ୍ରୁମାନେ ଆଜି ଭୟ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ପକ୍ଷେ ପଞ୍ଚମ ରବି ନିଷ୍ଫଳ ହେତୁ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ବ୍ୟବସାୟରୁ ଉତ୍ତମ ଆୟ ହେବ। ପୁରୁଣା ଶତ୍ରୁମାନେ ଆପଣଙ୍କୁ ଭୟ କରିବେ। ଘରକୁ ନୂତନ ବନ୍ଧୁ ଆସିପାରନ୍ତି। ସ୍ୱାଦିଷ୍ଟ ଖାଦ୍ୟ କରିପାରନ୍ତି। ସମସ୍ତେ ଏକତ୍ର ବସି ଆଜି ଭୋଜନ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ନକ୍ଷତ୍ର ଭୋଗ ହେଉଛି, ଏହା ଅଶୁଭ ଫଳ ଦେବ। ଚତୁର୍ଥ ରବି ବାଧାପ୍ରାପ୍ତ ଥିବାରୁ ଅଶୁଭ ଫଳ କମ୍ ମିଳିବ। ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ଦିନଟି ଏକ ଗୋଳମାଳିଆ ଦିନ। ସର୍ବଦା ମନ ଅସ୍ଥିର ହେବ, ମଥା ବିଚଳିତ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପ୍ରତ୍ୟେକ ଦିଗରୁ ଅସୁବିଧା ହେବ। ଆଜି ଘାତଚନ୍ଦ୍ର ଭୋଗ ହେଉଛି। ଆଜି ପ୍ରାତରୁ ଶଯ୍ୟା ତ୍ୟାଗ କରି ପ୍ରଭୁ ଅଲେଖଙ୍କ ନାମ ଗାୟନ କରନ୍ତୁ। ଆଜି ବହୁ ଅର୍ଥହାନି ହେବାର ସମ୍ଭାବନା ଅଛି। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟ ଜାତ ହେବ। ମାନସିକ ଅଶାନ୍ତି ଭୋଗିବେ। ଆଜି ଶରୀରରେ ଅସୁସ୍ଥତା ଭୋଗିପାରନ୍ତି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧରେ କୌଣସି ଫଳ ନ ଦେଇ ନୀରବ ରହନ୍ତି। ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବେ। ଆଜି ଅଚାନକ ଏକ ଶୁଭ ଖବର ମିଳିବ, ଯାହାକି ଆପଣ କେବେ ଭାବିନଥିବେ। ହସ ଖୁସିରେ ଦିନଟି ବିତାଇବେ। ଆଜି ନୂତନ ବସ୍ତୁ ଘରକୁ ଆସିପାରେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଜନ୍ମ ରବି ମାସର 15 ଦିନ ପରେ ଅଧିକ ଅଶୁଭ ଫଳ ଦିଅନ୍ତି। ଅଚାନକ ବିପଦ ଆସିଲେ ମଧ୍ୟ ଅସ୍ତଗୃହ ଶତ୍ରୁଗୃହରେ ଥିବାରୁ ଏହା ଏତେ ଅଶୁଭ କରିପାରିବେ ନାହିଁ। ଦୈବୀ ଶକ୍ତି ପରି ଶନି କାର୍ଯ୍ୟ କରିବେ। ତଥାପି ଆଜି କାହାରି ସହିତ ଯୁକ୍ତି କରନ୍ତୁ ନାହିଁ, କଳହ ତୀବ୍ର ରୂପ ନେଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ରବି ଆପଣଙ୍କ ରାଶିରେ ଗୋଚର ଭ୍ରମଣ କରୁଛନ୍ତି। ଆଜି କଳହଠାରୁ ଦୂରେଇ ରୁହନ୍ତୁ। ବହୁ ଦ୍ରବ୍ୟହାନି ହେବାର ଯୋଗ ଅଛି। ମନରେ ଗଭୀର ଦୁଃଖ ଆସିବ। ପରିବାର ମଧ୍ୟରେ କେହି ସାହାଯ୍ୟ କରିବେ ନାହିଁ। ଆଜି ପାଖ ପଡ଼ୋଶୀମାନଙ୍କର ଶିକାର ହୋଇପାରନ୍ତି।